ଯାତ୍ରୀର ପରିଚୟ ଦେଇ ଚିକିତ୍ସା ହେଲେ, ଟିକେ ଭଲ ହେଲା ପରେ ଚମ୍ପଟ ମାରିଲେ। କଣ୍ଡକ୍ଟର ଚାଲିଗଲେ, ଡ୍ରାଇଭର ଫେରାର। ଯାତ୍ରୀ କହିଲେ ଡ୍ରାଇଭରଙ୍କ ଭୟଙ୍କର ଡ୍ରାଇଭିଂ କଥା।
ଠିକ୍ ଚାଲୁଥିଲା, ଠିକ୍ ମଝାମଝିରେ ପୁରା ସ୍ପିଡ୍ କରିଦେଲା ଗାଡ଼ି, ପୁରା ସବୁ ଗାଡ଼ିକୁ ଓଭରଟେକ୍ କଲା। ଓଭରଟେକ୍ କରିସାରିଲା ପରେ ଆଣିକି ତ ପୁରା ସଡନ୍, ଆମେ ତ କିଛି ଜାଣିନୁ, ଆମେ କଥା ହଉଛୁ, ବାଡ଼େଇ ଦେଲା ନେଇକି ପୁରା ସେ ଖୁଣ୍ଟିରେ।
ସମୟ ପାଖାପାଖି 6ଟା। ଭୁବନେଶ୍ୱର ଆଡୁ କଟକ ଆସୁଥିବା ଏକ ଘରୋଇ ବସ୍ ହଠାତ୍ ଗୋପାଳପୁର ବାଇପାସ୍ ଉପରେ ଓଲଟି ପଡ଼ିଲା। ସେତେବେଳକୁ ବସ୍ ଭିତରେ ଫସି ରହିଥାନ୍ତି କିଛି ଯାତ୍ରୀ। ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକେ ପହଞ୍ଚି ଆହତଙ୍କୁ ଜଣଙ୍କ ପରେ ଜଣେ ଉଦ୍ଧାର କରିବାରେ ଲାଗିଲେ। ଆହତମାନଙ୍କୁ ଏସସିବି ମେଡିକାଲକୁ ପଠାଗଲା। ବସ୍ର କଣ୍ଡକ୍ଟରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିବା ବେଳେ ମୋଟ 14 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏବେ ବି 6 ଜଣ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି।
ଦେଖନ୍ତୁ, କାଲି ଯେଉଁ ବସ୍ ଓଲଟିଥିଲା ଗୋପାଳପୁର ଛକରେ, ଆମେ କାଲି ଲେଟ୍ ନାଇଟ୍ ସୁଦ୍ଧା 14 ଜଣଙ୍କୁ ଆମେ ରିସିଭ୍ କରିଥିଲୁ ଭିକ୍ଟିମ୍କୁ। ତା ଭିତରେ ଜଣେ ଡେଥ୍ କରିଯାଇଥିଲେ, ରିସିଭ୍ ଡେଡ୍ ହେଇଥିଲେ। ବାକି ଯେଉଁ 13 ଜଣ ଭିତରେ 5 ଜଣ କାଲି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ଠାକ୍ ଥିଲା। ତାକୁ ଆମର ଟିମ୍ ଅଫ୍ ଡକ୍ଟର୍ସ ଦେଖି ସାରିଲା ପରେ ତାଙ୍କୁ ମେଡ଼ିସିନ ଆଡ଼ଭାଇସ୍ ଦିଆହେଇ 5 ଜଣଙ୍କୁ ଡିସଚାର୍ଜ କରାହେଇଛି। 2 ଜଣ ୱିଦାଉଟ୍ ଏଗନେଷ୍ଟ ମେଡ଼ିକାଲ ଆଡ଼ଭାଇସ୍ ସେମାନେ ହସ୍ପିଟାଲ ଛାଡ଼ିଛନ୍ତି। ଆଉ ଏବେ 6 ଜଣ ଆମ ପାଖରେ ଟ୍ରିଟମେଣ୍ଟ ହେଉଛନ୍ତି। ଯେଉଁ 6 ଜଣ ଟ୍ରିଟମେଣ୍ଟ ହେଉଛନ୍ତି, ସେମାନଙ୍କ ଭିତରେ ଜଣେ ଅର୍ଥୋପେଡ଼ିକରେ ଟ୍ରିଟମେଣ୍ଟ ହେଉଛନ୍ତି, ଆଉ ଜଣେ ଫିମେଲ୍ ନ୍ୟୁରୋ ସର୍ଜରୀର ଅଣ୍ଡରରେ ଟ୍ରମା କାଜୁଆଲିଟିରେ ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ଯେଉଁ 4 ଜଣ ଆମର ସର୍ଜରୀ ଡିପାର୍ଟମେଣ୍ଟରେ ଟ୍ରିଟମେଣ୍ଟ ହେଉଛନ୍ତି ଅଣ୍ଡର ପ୍ରଫେସର ଜୟନ୍ତ ବିଶ୍ୱାଳ, ସେ ଭିତରୁ 3 ଜଣ ମେଲ୍ ଅଛନ୍ତି, ଜଣେ ଫିମେଲ୍ ଅଛନ୍ତି। ଆଉ ସମସ୍ତଙ୍କର ଯେଉଁମାନେ ଏବେ ଆମର ଟ୍ରିଟମେଣ୍ଟ ହେଉଛନ୍ତି 6 ଜଣ, ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, ସମସ୍ତେ ବିପଦମୁକ୍ତ ଅଛନ୍ତି ବୋଲି ଆମେ କହିପାରିବା।
କ'ଣ ପାଇଁ ଘଟିଲା ଏତେ ବଡ଼ ଦୁର୍ଘଟଣା? ଏଥିପାଇଁ ଦାୟୀ କିଏ? ଜଣେ ସାଇକେଲ ଆରୋହୀଙ୍କୁ ରକ୍ଷା କରିବାକୁ ଯାଇ ବସ୍ ଭାରସାମ୍ୟ ହରାଇଥିବା କଥା କୁହାଗଲା। ହେଲେ ଯାତ୍ରୀମାନେ କିନ୍ତୁ ବସ୍ ଡ୍ରାଇଭରକୁ ଦୋଷ ଦେଇଥିଲେ। ବସ୍ ଡ୍ରାଇଭର ବସ୍କୁ ଖୁବ୍ ଜୋରରେ ଚଳାଉଥିବାରୁ ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇଯାଇଥିଲା ବୋଲି ଲୋକେ କହିଥିଲେ। ଅଭିଯୁକ୍ତ ଡ୍ରାଇଭର କାଲି ଏସସିବି ମେଡିକାଲର କାଜୁଆଲିଟିକୁ ଚିକିତ୍ସା ପାଇଁ ଆସିଥିବା ବେଳେ ନିଜକୁ ଜଣେ ଯାତ୍ରୀର ପରିଚୟ ଦେଇଥିଲା। ପରେ ମେଡିକାଲରୁ ଫେରାର ହୋଇଯାଇଥିଲା। ସାଇକେଲ ଆରୋହୀଙ୍କୁ ରକ୍ଷା କରିବା କଥା ମିଛ, ବରଂ ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟିଥିବା ପୁଲିସ କହିଛି। ଅଭିଯୁକ୍ତ ଡ୍ରାଇଭର ଫେରାର ଥିବା ବେଳେ ତାକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି କଟକ ଆଡିସନାଲ ଡିସିପି।
ନା, ସାଇକେଲ ଆରୋହୀ କଥା ସମ୍ପୂର୍ଣ୍ଣ ନୁହଁ। କୌଣସି ସାଇକେଲ ଆରୋହୀକୁ ଆଭଏଡ୍ କରିବା ପାଇଁ ସେ କରିନାହାନ୍ତି, କାହିଁକିନା ସେଥିରେ ବସିଥିବା ପାସେଞ୍ଜର ଯେଉଁମାନେ ଆହତ ହେଇଛନ୍ତି, ତାଙ୍କର ବୟାନରୁ ଯାହା ଜଣାପଡ଼ୁଛି, ସେମାନେ ସମସ୍ତେ କହୁଛନ୍ତି ଯେ ଡ୍ରାଇଭର ମୂଳରୁ ଟିକେ ବେପରୁଆ ଆଉ ଦ୍ରୁତ ଭାବରେ ଗାଡ଼ି ଚଲାଉଥିଲା, ମଝିରେ ମଝିରେ ବ୍ରେକ୍ ମାରୁଥିଲା। ତେଣୁ ଏଥିରୁ ତାଙ୍କର ସ୍ପଷ୍ଟ ପ୍ରମାଣିତ ହେଇଛି ଯେ ଡ୍ରାଇଭର ଚାଳନା, ଯେଉଁ ଗାଡ଼ି ଚାଳନା ନିଶ୍ଚିତ ଭାବରେ ଦ୍ରୁତ ଆଉ ବେପରୁଆ ଥିଲା, ଯେଉଁଥିପାଇଁ କି ଦୁର୍ଘଟଣା ହେଇଛି। ଏଥିରେ କୌଣସି ସାଇକେଲ ବାଲାକୁ ବଞ୍ଚେଇବାକୁ ଯାଇକି ଏ ଡ୍ରାଇଭର ମେଡ଼ିଆନରେ ଗାଡ଼ିକୁ ବଜେଇ ନାହାନ୍ତି। ଏଥିରେ ଆମେ ସମ୍ପୂର୍ଣ୍ଣ ଭାବରେ ଆମ ପ୍ରମାଣିତ ହେଇସାରିଲାଣି ଆମ ତଦନ୍ତରୁ, ଏବଂ ଏଥିରେ କମ୍ପ୍ଲିଟଲି ସମ୍ପୂର୍ଣ୍ଣ ଭାବରେ ଡ୍ରାଇଭରଙ୍କର ଦ୍ରୁତ, ବେପରୁଆ ଆଉ ଅସାବଧାନତା ଯୋଗୁଁ ଏ ଦୁର୍ଘଟଣା ଘଟିଛି। ଆଉ ଡ୍ରାଇଭର ଆମେ ଆଇଡେଣ୍ଟିଟି ଖୋଜୁଛୁ। ତାର ମଧ୍ୟ ଆମେ ସେ ଏସସିବି ମେଡିକାଲ କଲେଜ ଯାଇଥିଲେ, ସେଠି ମଧ୍ୟ ସିସିଟିଭି ଫୁଟେଜ ଅଛି। ଦରକାର ପଡ଼ିଲେ ଆମେ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରିବୁ ଏବଂ ଯେଉଁ ଗାଡ଼ି ଯିଏ ଚଲାଉଥିଲେ, ମାଲିକଙ୍କ ପାଖରୁ ତାଙ୍କ ଡ୍ରାଇଭରର ଆଡ୍ରେସ୍ ମଧ୍ୟ ଆମେ ପାଇପାରିବୁ ଏବଂ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରାଯିବ।
କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।